ଭେଡେନରେ ଗଣହତ୍ୟା। ବରଗଡ଼ ଜିଲ୍ଲା ଭେଡେନ ଥାନା ଜାଣ୍ଡୋଲ ଗାଁରେ ଘଟିଛି ଏକ ଅଭାବନୀୟ ଘଟଣା, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଜାଣ୍ଡୋଲ କନ୍ଧପଡାର ଶେଷଦେବ ମେହେରଙ୍କ ପରିବାର ନିଶ୍ଚିହ୍ନ ହେବା ସହ ଏହା ଏକ ଜଘନ୍ୟ ଗଣହତ୍ୟା ବୋଲି ପୋଲିସ ଅନୁମାନ କରି ମାମଲା ରୁଜୁ କରିଛି। ମୃତକମାନେ ହେଲେ ଶେଷଦେବ ମେହେର, ପତ୍ନୀ କ୍ଷିରେଶ୍ୱରୀ ମେହେର, ପୁଅ ଅରବିନ୍ଦ ମେହେର ଓ ଝିଅ ଶିବାନୀ ମେହେର। ପୁଅ ଅରବିନ୍ଦ ମେହେରଙ୍କ ବ୍ୟତୀତ ତିନି ଜଣଙ୍କ ମୁଣ୍ଡକୁ ହାତୁଡ଼ିରେ ପିଟି ପିଟି ହତ୍ୟା କରାଯାଇଛି। ଅରବିନ୍ଦଙ୍କ ଶବ ଝୁଲନ୍ତା ଅବସ୍ଥାରେ ଘରୁ ଉଦ୍ଧାର କରାଯାଇଛି। ମାଜିଷ୍ଟ୍ରେଟ ଓ ପୋଲିସ ଉପସ୍ଥିତିରେ ଚାରିଜଣଙ୍କ ଶବ ଉଦ୍ଧାର କରାଯାଇ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ସାଇଣ୍ଟିଫିକ ଟିମ୍ ଓ ସନ୍ଧାନୀ କୁକୁର ମାଧ୍ୟମରେ ଅନୁସନ୍ଧାନ ଜାରି ରହିଥିବା ବେଳେ ଏହି ହତ୍ୟାକାଣ୍ଡର ରହସ୍ୟ ଶବ ବ୍ୟବଚ୍ଛେଦ ରିପୋର୍ଟରୁ ହିଁ ମାମଲାର ଗୁମର ଖୋଲିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ବରଗଡ଼ ଇପିଏରୁ କ୍ଷମାନିଧି ବଣ୍ଡୁଇଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।